ଦାଦା, ଦାଦା, ଏତେ ମନ୍ଦିରରେ ବାହାରିଲେ।
ବାପା ବାହା ହଉଛନ୍ତି?
ତୁମ ବାପାଙ୍କର ଏ ବୟସରେ ପୁଣି ଏଇ ଦୋଷ ଅଛି?
ଆରେ, ସେ କଥା ମୁଁ କିଛି ଜାଣିନି।
ଆରେ, ତମେ ଜଲ୍ଦି ଚାଲ, ତୁମ ବାପା ନହେଲେ ସେଇଠି ବାହା ହେଇକି ଚଉଠି ସାରିଦେବେ।
ହଁ,
ଓମ୍ ମଙ୍ଗୁଲ୍ୟ ମଙ୍ଗୁଲ୍ୟ ମଧୁସୂଦନ ମଙ୍ଗୁଲ୍ୟ ଗୌଡ଼ଧ୍ୱଜ ଓମ୍ ଦିବାକର ମନ୍ଦୋଦରୀ ଓମ୍ ଯଥ ସାରାବଣସ୍ୟ ଜୟ ମନ୍ଦୋଦରୀ ନନାଙ୍କ ଆଶୀର୍ବାଦ ନିଅ। ଓମ୍ ଶାନ୍ତିରେ ରୁହନ୍ତୁ ପର୍ବ ଭଲ ପିଲା ଛୁଆ ପ୍ରଭୁ ଭଲରେ ରୁହ।
ବାପା, କଣ ଚାଲିଛି ଏସବୁ? ତୁମକୁ ଟିକେ ଖରାପ ଲାଗୁନି ଏସବୁ କରିବାକୁ?
ନାତି ନାତୁଣୀ ଖେଳେଇବା ବୟସରେ ଆପଣମାନେ ସଂସାର ଗଢିବାର ପ୍ଲାନିଂ ଚଲେଇଛନ୍ତି।
ଲୋକ ଜାଣିଲେ ମତେ କଣ କହିବେ?
କଂଗ୍ରାଚୁଲେସନ୍ସ ଫର your father ଚଉଠି।
ବାସ୍, ଏଇ କଥା ହିଁ କହିବେ। ଆଉ ଏଇ କଥା ଶୁଣିଲା ପରେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହବ।
ଆଉ ଆପଣ ବି ବାହାଘର ହବା ପୂର୍ବରୁ ଜାଣିବା ଦରକାର ଯେ ତାଙ୍କର ପୁଅ ବୋହୂ ଅଛନ୍ତି।
ମୋର ବି ଅଛି।
ବାସ୍, ନିଜ ସଂସାରକୁ ତ୍ୟାଗ କରି ଚାଲି ଆସିଛନ୍ତି ଆଉ ଜଣଙ୍କ ସହିତ ସଂସାର କରିବାକୁ।
ଆହା, ପୁରା ତ ରାଜଜଟକ ଆଉ।
ବାପା, ଏସବୁ ତାମସା ବନ୍ଦ କରି ଆମ ସହିତ ଘରକୁ ଚାଲ।
କଣ ପାଇଁ? କଣ ତୋ ଇଚ୍ଛାରେ?
ଓହୋ, ଆପଣ ତାହେଲେ ମହାଭାରତର ଶକୁନି ନା?
ଏଇ ଶୁଣ, ଯାହା ଭାବିବାର ଅଛି ଭାବେ, କିନ୍ତୁ ମୋ ଜାଣିବାରେ ରଘୁ ଯାହା କରିଛି ଠିକ କରିଛି।
କଣ ସେ ଠିକ କରିଛନ୍ତି?
ଆଚ୍ଛା, ଏ ବୟସରେ ତା ଦାୟିତ୍ୱ ନବ କିଏ? ତା କଥା ବୁଝିବ କିଏ?
ଆମେ ମାନେ କଣ ତାଙ୍କ କଥା ବୁଝୁନୁ?
ହଁ, ବୁଝୁନୁ ଆଉ। ଏ ବୟସରେ ବାପାକୁ କାଠ ଚିରିବାକୁ ପଠଉଛୁ, ତୋ ସ୍ତ୍ରୀ ବାପାକୁ ପଖାଳ ଦେଇକି ନିଜେ ଖାଉଛି ପିଜା। ଏଇଟା ହଉଛି ଗୋଟେ ତୋ ପାଇଁ ଗୋଟେ ଶିକ୍ଷା, ଖାଲି ତୋ ପାଇଁ ନୁହେଁ, ଏ ସାରା ସମାଜ ପାଇଁ ଗୋଟେ ଶିକ୍ଷା, ବୁଝିଲୁ? ଯଦି ମନକୁ ନ ଆଉଛି ତୁ ଅଲଗା ବି ନେଇକି ରହ, ଯା ଏଠୁ।